ଯାଜପୁର ଜିଲ୍ଲା ପରିଷଦ କ୍ଷୁଦ୍ର ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱଚ୍ଛତା ଭିତ୍ତିରେ ଜିଲ୍ଲାରେ କାର୍ଯ୍ୟ କରିବା ନିମନ୍ତେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ବେଉରିଆ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ଜିଲ୍ଲାର ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଥିବା 10 ଗୋଟି ବ୍ଲକର 311 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 293 ଗୋଟି ଗ୍ରାମ ପଞ୍ଚାୟତରେ 33,520 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଅନୁମୋଦନ ତାଲିକା ଜାନୁଆରୀ 16 ତାରିଖରୁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ କରାଯାଉଛି। ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ଅଭିଯୋଗକାରୀ ସରକାରଙ୍କ ତରଫରୁ ପ୍ରକାଶିତ ନିର୍ଦ୍ଦିଷ୍ଟ ଅଭିଯୋଗ ଦରଖାସ୍ତ ଫର୍ମରେ ହିତାଧିକାରୀ ଜଣକ କେଉଁ କାରଣରୁ ଅଯୋଗ୍ୟ ତାହା ଉଲ୍ଲେଖ କରି ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ନିର୍ଦ୍ଦିଷ୍ଟ ବାକ୍ସରେ ଅଭିଯୋଗ ପତ୍ର ଦାଖଲ କରିବେ। ଏହାଛଡ଼ା ଅନଲାଇନରେ ନିଜର ମୋବାଇଲ ନମ୍ବର ପଞ୍ଜୀକରଣ କରି ଅଭିଯୋଗ କରିପାରିବେ। ସେହିଭଳି ଟୋଲ୍ ଫ୍ରି ନମ୍ବର 18003456770 ବା 155335ରେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ ବୋଲି ସୂଚନା ଦେଇଥିଲେ। ଅଭିଯୋଗଗୁଡ଼ିକ ପାଇଲା ପରେ ସମ୍ପୃକ୍ତ ବ୍ଲକର ବିଡିଓଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ଟିମ୍ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିବେ।
ନାଇଁ, ଆମର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ହିତାଧିକାରୀମାନଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ସାଙ୍କସନ୍ କରାଯାଇଛି ଘର, ତା'ର ତାଲିକା ଆମ ଜିଲ୍ଲାରେ ଲାଗିଯାଇଛି। ଏଥିରେ ଆମ ଜିଲ୍ଲାରେ ସର୍ବମୋଟ 33,520 ଲୋକଙ୍କର ତାଲିକା ଆମର ପଞ୍ଚାୟତମାନଙ୍କରେ ଲାଗିଛି। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ହିତାଧିକାରୀମାନଙ୍କର ତାଲିକାକୁ ଆମେ ପ୍ରାରମ୍ଭିକ ଭାବରେ ସ୍ଥାନ ଦେଇଛୁ, ସେଥିରେ ଯଦି କୌଣସି ଅଯୋଗ୍ୟ ଲୋକ ରହିଯାଉଛନ୍ତି, ତାକୁ କିପରି ସାନିଟାଇଜ୍ କରିବା, ସେଥିପାଇଁ ଏ ବ୍ୟବସ୍ଥା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯାଇଛି। ଲୋକମାନେ ତାଙ୍କର ଅଭିଯୋଗ ଡ୍ରପ୍ ବକ୍ସ ରହିଛି ପଞ୍ଚାୟତରେ ଏବଂ ବ୍ଲକରେ, ତା ସହ ଅନଲାଇନ୍ ମାଧ୍ୟମରେ RH ପୋର୍ଟାଲରେ ଏବଂ କଲ୍ ସେଣ୍ଟର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ଅଭିଯୋଗ ଦାଖଲ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ 3 ଜଣିଆ ଟିମ୍ ତାକୁ ତଦନ୍ତ କରିବା ପାଇଁ ଗଠନ କରାଯାଇଛି। ମୁଖ୍ୟ ଲକ୍ଷ୍ୟ ରହୁଛି ଯେମିତି କୌଣସି ଅଯୋଗ୍ୟ ହିତାଧିକାରୀ ସ୍ଥାନ ନ ପାଆନ୍ତି। ତା ଛଡ଼ା ଆମ ଜିଲ୍ଲାରେ କଲେକ୍ଟର ସାର୍ ପୁରା ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ, କୌଣସି ପ୍ରକାର ପ୍ରଲୋଭନର କେହି ଯେମିତି ବଶବର୍ତ୍ତୀ ନ ହେବେ, ତା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଇଟା ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ 16ରୁ 24 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ଅଭିଯୋଗ କରିବା ପାଇଁ ସେ ନାଁକୁ ଦେଖିଲା ପରେ ଗୋଟେ ପଞ୍ଚାୟତରେ ଫର୍ମ ମଧ୍ୟ ଆଭେଲେବୁଲ୍ ଅଛି, ସେଥିରେ ତାଙ୍କର ନାଁ ଆଉ ଅନ୍ୟାନ୍ୟ ତଥ୍ୟ ପୂରଣ କରିକି ସେଠି ଡ୍ରପ୍ ବକ୍ସରେ ପକାଇ ପାରିବେ। ଦ୍ୱିତୀୟରେ ସେ କଲ୍ ସେଣ୍ଟରକୁ ଫୋନ୍ କରିକି ମଧ୍ୟ କହିପାରିବେ। ଆମ ଜିଲ୍ଲା ସ୍ତରରେ ମଧ୍ୟ କଲ୍ ସେଣ୍ଟର କାମ କରୁଛି। ତା ସହିତ ଅନଲାଇନ୍ ମାଧ୍ୟମରେ ସେମାନେ ଅଭିଯୋଗ ଦାଖଲ କରିପାରିବେ। ଆଉ ମୁଁ ଖୁସିର କଥା ଆପଣମାନଙ୍କ ନିକଟରେ କହିବି, ଆଜି ସୁଦ୍ଧା ଆମେ ପାଖାପାଖି 250 ଅନଲାଇନ୍ରେ ଅଭିଯୋଗ ପାଇଛୁ। କଲ୍ ସେଣ୍ଟରରେ ମଧ୍ୟ ପାଖାପାଖି 60ଟି କଲ୍ ସେଣ୍ଟରରୁ କମ୍ପ୍ଲେନ୍ ପାଇଛୁ। ତାର ସବୁ ତଦନ୍ତ କରାଯାଇ ନିଶ୍ଚିତ ଭାବରେ ସ୍ୱଚ୍ଛ ପ୍ରକ୍ରିୟାରେ ହିତାଧିକାରୀ ଆମେ ବାଛିବୁ। ଆମର ଯେଉଁ ସମୁଦାୟ 311 ପଞ୍ଚାୟତରେ ଆବେଦନ ପତ୍ର ମିଳିଥିଲା, କିନ୍ତୁ ଯେଉଁ ତଦନ୍ତ ପ୍ରାରମ୍ଭିକ ଭାବରେ କରାଯାଇଥିଲା, ସେଥିରେ 293ଟି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ରହିଥିଲେ, ସେଇଟା ପବ୍ଲିଶ କରାଯାଇଛି। ଆଉ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ଏଇ ଯେଉଁ ଯୋଗ୍ୟ ହିତାଧିକାରୀମାନେ ନଥିବାରୁ ସେଇଟା ନାହିଁ ସେ ଯେଉଁ ପଞ୍ଚାୟତମାନଙ୍କରେ।
ଯାଜପୁର ଅଭିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।